ବିଞ୍ଝାରପୁର ଉଠା ଜଳସେଚନରେ ଅନିୟମିତତା, ଘେରିଲେ ଓଡ଼ିଶା କୃଷକ ବିକାଶ ମଞ୍ଚ। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା କରୁଛନ୍ତି, ବିକାଶର ନାରାବାଜି କରୁଥିବା ବେଳେ ବିକାଶ ପହଞ୍ଚି ନାହିଁ ବିଞ୍ଝାରପୁରରେ। ଗତ 3 ବର୍ଷରେ ଉଠା ଜଳସେଚନ ବିଭାଗ ବିଞ୍ଝାରପୁରରେ ଖର୍ଚ୍ଚ କରିଛି 90 କୋଟି ଟଙ୍କା, କିନ୍ତୁ ଜମିକୁ ବୁନ୍ଦେ ପାଣି ଯାଉନି। ଓଡ଼ିଶା କୃଷକ ବିକାଶ ମଞ୍ଚର ପ୍ରତିନିଧି ଆଜି ଭେଟି ଦାବି ଜଣାଇଲେ କନିଷ୍ଠ ଯନ୍ତ୍ରୀଙ୍କୁ। ଓଡ଼ିଶା କୃଷକ ବିକାଶ ମଞ୍ଚ ବିଞ୍ଝାରପୁର ଶାଖାର ଏକ ପ୍ରତିନିଧି ଦଳ ଗତକାଲି ଶାଖାର ସଭାପତି ଶ୍ରୀ ସନାତନ ସାହୁଙ୍କ ନେତୃତ୍ୱରେ ଅଲାରପୁର ସ୍ଥିତ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ସୁମନ୍ତ କୁମାର ମାଝୀଙ୍କୁ ଭେଟି ବିଞ୍ଝାରପୁର ବ୍ଲକରେ ଥିବା ଅଚଳ ଉଠା ଜଳସେଚନ ପଏଣ୍ଟର ମରାମତି, ନୂତନ ପଏଣ୍ଟର ସ୍ଥାପନ, ନିର୍ମାଣାଧୀନ ପ୍ରକଳ୍ପର ତୁରନ୍ତ ପୂର୍ଣ୍ଣାଙ୍ଗ ଚଳିତ ରବି ଋତୁରେ କରି ଚାଷୀଙ୍କ ଜମିକୁ ଯୁଦ୍ଧକାଳୀନ ଭିତ୍ତିରେ ଜଳସେଚନ କରିବାକୁ ଦାବି ଜଣାଇଲେ। ବିଭାଗର ତଥ୍ୟ ଅନୁସାରେ ଗତ 3 ବର୍ଷ ମଧ୍ୟରେ ବିଞ୍ଝାରପୁର ବ୍ଲକର ନୂତନ ଉଠା ଜଳସେଚନ ପଏଣ୍ଟ ସ୍ଥାପନ, ପୁରାତନ ପଏଣ୍ଟର ପୁନରୁଦ୍ଧାର ପାଇଁ ପାଖାପାଖି 90 କୋଟି ଟଙ୍କାର ଅନୁଦାନ ସରକାର ଏହି ବିଭାଗକୁ ଦେଇଛନ୍ତି। ଅନୁଦାନ ପ୍ରାପ୍ତ 55ଟି ପ୍ରକଳ୍ପ ମଧ୍ୟରୁ 20ଟି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହୋଇ ଚାଲୁ ରହିଥିବା ବେଳେ 17ଟି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହୋଇ ଚାଲୁ ହୋଇପାରିନାହିଁ। 10ଟି ପ୍ରକଳ୍ପ ନିର୍ମାଣାଧୀନ ଓ 8ଟି ପ୍ରକଳ୍ପର ଟେଣ୍ଡର ଶେଷ ହୋଇ କାର୍ଯ୍ୟାଦେଶ ଦିଆଯାଇଛି। ଚଳିତ ଖରିଫ ଋତୁରେ ମୌସୁମୀ ବର୍ଷାର ଅନିୟମିତତା ଯୋଗୁଁ ଚାଷ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହେବାରୁ ଥୋର ବାହାରିଥିବା ହଜାର ହଜାର ଏକର ଚାଷ ଜମି ପାଣି ବିନା ଅଗାରି ହେବାର ସମ୍ଭାବନା ଥିବାରୁ ଚାଷୀମାନେ ପାଣି ଜମିକୁ ମଡ଼ାଇବାକୁ ଉଠା ଜଳସେଚନ ପଏଣ୍ଟ ଚଳାଇବାକୁ ବ୍ୟସ୍ତ ହେଉଥିବା ବେଳେ ପ୍ରାୟ 90 ଭାଗ ପଏଣ୍ଟ ଅଚଳ ହୋଇପଡ଼ିଛି। କିନ୍ତୁ ନୂତନ ପଏଣ୍ଟ ନିର୍ମାଣ, ପୁରାତନ ପଏଣ୍ଟର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ବ୍ୟୟ ହେଉଛି, କିନ୍ତୁ ଜମିକୁ ବୁନ୍ଦେ ପାଣି ଯାଉନି। ଏଣୁ ଆଜି ବିଞ୍ଝାରପୁର କୃଷକ ବିକାଶ ମଞ୍ଚର ପ୍ରତିନିଧି ବିଞ୍ଝାରପୁରର କନିଷ୍ଠ ଯନ୍ତ୍ରୀ ସୁମନ୍ତ କୁମାର ମାଝୀଙ୍କ ସହିତ ଦୀର୍ଘ 2 ଘଣ୍ଟା କାଳ ଆଲୋଚନା କରି ତଥ୍ୟଭିତ୍ତିକ ପ୍ରମାଣ ଦେଇ ଜଳସେଚନ ବିନା କିପରି ହଜାର ହଜାର ହେକ୍ଟର ଚାଷ ଜମି ଗତ ଚଳିତ ଖରିଫ ଋତୁରେ ପଡ଼ିଆ ପଡ଼ିଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ। ପାଣି ପଞ୍ଚାୟତର ସଭାପତି ଓ ସମ୍ପାଦକଙ୍କ ଅଜ୍ଞାତରେ ଠିକାଦାର ନିମ୍ନମାନର କାର୍ଯ୍ୟ କରି ପ୍ରକଳ୍ପ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି ସାର୍ଟିଫିକେଟ୍ ହାସଲ କରି କୋଟି କୋଟି ଟଙ୍କା ଭାଗ ବଣ୍ଟା କରି ଉପରିସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ପ୍ରଭାବଶାଳୀ ରାଜନେତାମାନେ ଚଳୁ କରିବାର ଗୁରୁତର ଅଭିଯୋଗ ବାରମ୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଚାଷ ଜମିକୁ ଆଦୌ ପାଣି ଯାଉନି କି ଦୁର୍ନୀତିର ତଦନ୍ତ ହେଉନି। ଏଣୁ ଆସନ୍ତା 2 ସପ୍ତାହ ମଧ୍ୟରେ ରବି ଋତୁ ପାଇଁ ଚାଷୀଙ୍କ ଜମିକୁ ପାଣି ଯୋଗାଇବା, ନିର୍ମାଣାଧୀନ ପ୍ରକଳ୍ପର ତୁରନ୍ତ ପୂର୍ଣ୍ଣାଙ୍ଗ ପ୍ରକଳ୍ପକୁ ପାଣି ପଞ୍ଚାୟତକୁ ହସ୍ତାନ୍ତର କରି ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ କନିଷ୍ଠ ଯନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। କନିଷ୍ଠ ଯନ୍ତ୍ରୀ ତୁରନ୍ତ କ୍ଷେତ୍ର ପରିଦର୍ଶନ କରି ଚାଷୀ ଓ ପାଣି ପଞ୍ଚାୟତ ସହିତ କୃଷକ ନେତୃବୃନ୍ଦଙ୍କ ସହିତ ସମନ୍ୱୟ ରକ୍ଷା କରି ତୁରନ୍ତ ଚାଷ ଜମିକୁ ପାଣି ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ଚଳିତ ରବି ଋତୁରେ ଚାଷ ଜମିକୁ ଜଳସେଚନ ନ କରାଯାଏ, ତେବେ ଶାନ୍ତିପୂର୍ଣ୍ଣ ଭାବେ ଆଗାମୀ ଦିନରେ ଗଣ ଆନ୍ଦୋଳନ କରିବାକୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, news Odia.